ଧନୁରାଶି, ଆଜିର ଦିନ ସତର୍କତା ଏବଂ ସଚେତନତାର ଦିନ ହେବ। ଆଜି ଆପଣ ବ୍ୟବସାୟ ପ୍ରସଙ୍ଗରେ ଟିକେ ରିସ୍କ ନିଅନ୍ତୁ, ତେବେ ଆପଣ ଲାଭ ପାଇବେ। ଦୈନନ୍ଦିନ କାର୍ଯ୍ୟ ବ୍ୟତୀତ କିଛି ନୂତନ କାର୍ଯ୍ୟରେ ଆପଣ ଚେଷ୍ଟା କରି ଉପକୃତ ହେବେ। ପ୍ରିୟଙ୍କ ପାଇଁ କିଛି ଟଙ୍କା ବ୍ୟବସ୍ଥା ହୋଇପାରେ। ନୂତନ ସୁଯୋଗ ଆପଣଙ୍କ ପାଇଁ ଚାରିପାଖରେ ଅଛି, ଏହାକୁ ଚିହ୍ନିବା ଆପଣଙ୍କ ହାତରେ। ସମସ୍ତ କ୍ଷେତ୍ରର ସାବଧାନ ରୁହନ୍ତୁ। ମକର ରାଶି, ମକର ରାଶିର ଲୋକଙ୍କ ପାଇଁ ଏହା ଏକ ଲାଭଦାୟକ ଦିନ ହେବ। ସହଭାଗିତାରେ କରାଯାଇଥିବା କୌଣସି କାର୍ଯ୍ୟ ଆପଣଙ୍କୁ ଲାଭ ଦେବ। ଦୈନନ୍ଦିନ ଘର କାମ ସମାଧାନ ପାଇଁ ଆଜିର ଦିନ ସୁବର୍ଣ୍ଣ ସୁଯୋଗ ନେଇ ଆସିବ। ଆଜି ଆପଣଙ୍କୁ ହୁଏତ ଆପଣଙ୍କ ପିଲାଙ୍କର କ୍ୟାରିୟର ବିଷୟରେ ଏକ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିପାରେ। ସଚ୍ଚୋଟତା ଏବଂ ନିର୍ଦ୍ଦିଷ୍ଟ ନିୟମଗୁଡ଼ିକ ଯତ୍ନ ନିଅନ୍ତୁ ଏବଂ ଅନାବଶ୍ୟକ କାମଠାରୁ ଦୂରେଇ ରୁହନ୍ତୁ। କୁମ୍ଭ ରାଶି, କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଆଜିର ଦିନ ହେଉଛି ପ୍ରତ୍ୟେକ କାର୍ଯ୍ୟକୁ ଯତ୍ନର ସହିତ କରିବା। ଆର୍ଥିକ ପ୍ରସଙ୍ଗରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ କେବଳ ଅଭିଜ୍ଞତା ବ୍ୟକ୍ତିଙ୍କ ପରାମର୍ଶ କୌଣସି କାର୍ଯ୍ୟ କରନ୍ତୁ। ଖାଇବା ପିଇବାରେ ଅବହେଳା କରନ୍ତୁ ନାହିଁ। ବ୍ୟବସାୟ ଦୃଷ୍ଟିରୁ ଦିନଟି ସୁଖଦ ହେବ। ମୀନ ରାଶି, ଆଜିର ଦିନ ଲାଭଦାୟକ ହେବ। ବ୍ୟବସାୟରେ ରିସ୍କ ନେଇ ଆପଣ ଉପକୃତ ହୋଇପାରିବେ। ଯଦି ଆପଣ ଧୈର୍ଯ୍ୟ ଏବଂ ଆପଣଙ୍କର ନରମ ଆଚରଣ ସହିତ ସମସ୍ୟାର ସମାଧାନ କରନ୍ତି, ଏହା ଠିକ୍ ହେବ। ଅଫିସରେ ସହକର୍ମୀଙ୍କ ଠାରୁ ଆପଣ ସମସ୍ତ ପ୍ରକାରର ସହାୟତା ପାଇବେ। ଆପଣ ନିଜର ବୁଦ୍ଧି ବ୍ୟବସାୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଭାବ ରଖିଛନ୍ତି, ତାହା ପାଇପାରିବେ। ଯଦି ଆପଣ ଜଣେ ଦୁଃଖୀ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତି, ତ ଏବେ ଶୁଭ ହେବ ଏବଂ ଆପଣଙ୍କୁ ପୁଣ୍ୟତା ପ୍ରାପ୍ତି ହେବ।